ବିଜେପି ଛାଡିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ନୀଳଗିରିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ସୁକାନ୍ତ। ଏନେଇ ଇସ୍ତଫା ପତ୍ର ସେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇଛନ୍ତି। ତେବେ କେଉଁ କାରଣ ପାଇଁ ସେ ବିଜେପିରୁ ଇସ୍ତଫା ଦେଲେ, ସେ ସମ୍ପର୍କରେ କିଛି ନ କହି ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଜଣାଇବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ ଯାହା ଶୁଣାଯାଉଛି, ସେ ବିଜେଡ଼ିରେ ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି।
ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ଏବେ ମୁଁ ସଙ୍ଗେ ସଙ୍ଗେ ରାଜ୍ୟ ସଭାପତିଙ୍କ ନିକଟକୁ ତାହା ପଠାଇଲି। ଏଇଟା ମୋର ଇସ୍ତଫା ପତ୍ରର କପି, ଚିଠି। ଆପଣ ଏହାର ଫଟୋ ବି ନେଇପାରନ୍ତି। ଆମେ ଯେତେବେଳେ ଯାହା ନିଷ୍ପତ୍ତି ହେବ, ଆମେ ଆପଣଙ୍କୁ ଡାକି ଜଣାଇବୁ।
ଇସ୍ତଫା ପତ୍ର କାହାକୁ ପଠେଇଛନ୍ତି?
ରାଜ୍ୟ ସଭାପତିଙ୍କୁ ପଠେଇଛୁ।
କଣ ପାଇଁ ଇସ୍ତଫା ଦେଲେ?
ସେ କଣ ପାଇଁ ଜଣାଇବୁ, ସେଟା ପରେ ଜଣେଇବୁ। ଆପଣ ଶୁଣନ୍ତୁ, ଆପଣ ପରବର୍ତ୍ତୀ ଜିନିଷ ଜାଣିବେ, ଆମର ଆଲୋଚନା କଲା ପରେ ଜାଣିବେ। ମୁଁ କାଗଜ ଚିଠିପତ୍ର ଅଛି, ସେ ବିଷୟ ଆପଣଙ୍କୁ ଜଣେଇବୁ ପରେ। ଏବେ ଆମେ ଇସ୍ତଫା ଦେଲୁ। ଆଜି ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ଏବେ ମୁଁ ସଙ୍ଗେ ସଙ୍ଗେ ରାଜ୍ୟ ସଭାପତିଙ୍କ ନିକଟକୁ ତାହା ପଠାଇଲି। ଏଇଟା ମୋର ଇସ୍ତଫା ପତ୍ରର କପି, ଚିଠି। ଆପଣ ଏହାର ଫଟୋ ବି ନେଇପାରନ୍ତି।